ଜୟ ଜଗନ୍ନାଥ ପ୍ରଭୁ। ଫ୍ଲେକ୍ସ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଦେଖନ୍ତୁ, ଏଗ୍ରିକଲଚର ତରଫରୁ ଗୋଟିଏ ଭେକେନ୍ସି ଆସୁଛି, ଯେଉଁଥିରେ କି ରହୁଛି ଆପଣଙ୍କ ଫିଲ୍ଡ ଆସିଷ୍ଟାଣ୍ଟ। ଏଥିରେ ଆପଣମାନଙ୍କୁ ଡିଟେଲ୍ସ ପରେ ଆଲୋଚନା କରିବା ଏବଂ ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଶୋ କରି ଦିଆଯାଇଛି। ଡିଟେଲ୍ସ ପରେ ଆଲୋଚନା କରିବା, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ସମସ୍ତ ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଏବଂ ଆପଣଙ୍କ ଏଜ୍ କ୍ରାଇଟେରିଆ କହିବାକୁ ଗଲେ 18ରୁ 50 ବର୍ଷ ଯଦି ହେଇଛି, ତେବେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଏବଂ ଆପଣମାନଙ୍କର ଜବ୍ ଲୋକେସନ୍ଟି କେଉଁଠାରେ ହେବ ଏବଂ ଏଥିରେ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟେଗୋରୀର ସମସ୍ତ ପିଲା ଆପଣମାନେ ଆପ୍ଲାଏ କରିପାରିବେ। ଡିଟେଲ୍ସ ପରେ ଆଲୋଚନା କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଇଟା ଯେ ନୋଟିଫିକେସନ୍ଟି ଆସିଛି, ଏଇ ନୋଟିଫିକେସନ୍ଟି ଏଗ୍ରିକଲଚର ତରଫରୁ ଆସିଛି। ଏଇଟା ଆପଣମାନଙ୍କର ଜବ୍ ଲୋକେସନ୍ଟି ରହୁଛି କଟକରେ ରହୁଛି। ତେଣୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ସେଟା ରହୁଛି ଆପଣଙ୍କର ଅର୍ଗାନାଇଜେସନ୍ କିଏ କରୁଛି ନା ICAR CRRI, ଅର୍ଥାତ୍ ଆପଣଙ୍କର ICAR field assistant ତରଫରୁ ରିକ୍ରୁଟମେଣ୍ଟଟି 2026 ପାଇଁ ନୋଟିଫିକେସନ୍ ଆସିଯାଇଛି। ଏବଂ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କ 10th କିମ୍ବା ITI ଯଦି ପାସ୍ କରିଛନ୍ତି, ଆପଣମାନେ ଇଲିଜିବୁଲ୍ ହେଉଛନ୍ତି। ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 12/1/2026 ରହୁଛି ଆପଣଙ୍କ ଲାଷ୍ଟ ରହୁଛି, ଅର୍ଥାତ୍ ଜାନୁଆରୀ ମାସ 12 ତାରିଖ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଯେଉଁଥିରେ କି ଆପଣଙ୍କ ଫିଲ୍ଡ ଆସିଷ୍ଟାଣ୍ଟ ରହୁଛି। ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ବୋର୍ଡ଼ ରହୁଛି ICAR Central Rice Research Centre ତରଫରୁ ଆପଣଙ୍କ ନିଯୁକ୍ତିଟି ହେବ। ଅର୍ଥାତ୍ ଆପଣଙ୍କର ଫିଲ୍ଡ ମାନେ କହିବାକୁ ଗଲେ ଆପଣଙ୍କ ଜବ୍ ଲୋକେସନ୍ଟି କଟକରେ ହିଁ ହେବ। ପୋଷ୍ଟ ନେମ୍ ରହୁଛି ଫିଲ୍ଡ ଆସିଷ୍ଟାଣ୍ଟ ହିଁ ରହୁଛି ଏବଂ ଫିଲ୍ଡରେ ଆପଣଙ୍କର କାମ ସବୁ ରହିବ। ଆପ୍ଲାଏ ଅଲ୍ ଓଡ଼ିଶା ପିଲାମାନେ କରିପାରିବେ, ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ ମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ କରିପାରିବେ। ଏବଂ ସାଲାରୀ କ'ଣ ରହୁଛି ନା ସାଲାରୀ ରହୁଛି 18,000 ରହୁଛି ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନଙ୍କର ଜବ୍ଟି ରହିବ। କ୍ୱାଲିଫିକେସନ୍ କହିବାକୁ ଗଲେ 10th ଏବଂ +2 କିମ୍ବା ITI କରିଥିଲେ ମଧ୍ୟ ଆପଣଙ୍କୁ ଇଲିଜିବୁଲ୍ ହେଉଛନ୍ତି। ଏବଂ ଏଜ୍ କ୍ରାଇଟେରିଆ କହିବାକୁ ଗଲେ 18ରୁ 50 ବର୍ଷ ଏଜ୍ ଭିତରେ ଆପଣମାନଙ୍କର ଯଦି ହେଉଛି, ତେବେ ଆପଣ ଏଥିରେ ଜବ୍ଟି କରିପାରିବେ। ଏବଂ ଅଫଲାଇନ୍ ମାର୍ଫତରେ ଆପଣଙ୍କ କୌଣସି ଜବ୍ରେ ଆପଣଙ୍କ ରିଟିନ୍ ନାହିଁ କି କିମ୍ବା ଭାଇବା ନାହିଁ, କେବଳ ଇଣ୍ଟରଭ୍ୟୁ ମାର୍ଫତରେ ଆପଣମାନେ ଜବ୍ଟି ପାଇପାରିବେ। ଏବଂ ଇଣ୍ଟରଭ୍ୟୁଟା କେଉଁ କେଉଁ ତାରିଖରେ ହେବ ନା 12/1/2026 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ହେବା ପାଇଁ ଯାଉଛି। ଏବଂ ଯଦି ଅଫିସିଆଲ ସାଇଟ୍ଟି, ଏ ଯେଉଁ ଅଫିସିଆଲ ସାଇଟ୍ଟି ଯଦି ଆପଣ ଏଇ ପାଇବା ପାଇଁ ଚାହୁଁଛନ୍ତି ଏଇ ନୋଟିଫିକେସନ୍ଟି ମଧ୍ୟ, ଆପଣଙ୍କ ଅଫିସିଆଲ ସାଇଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି। ଏଇ ଅଫିସିଆଲ ସାଇଟ୍ରେ ମଧ୍ୟ ଆପଣମାନେ ଉପଲବ୍ଧ ଅଛି, ଆପଣମାନେ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ସେମିତି କିଛି ନ ହୁଏ, ତେବେ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ୟାର PDF ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି, ଯାହାଫଳରେ ଆପଣମାନେ ପଢ଼ିକି ମଧ୍ୟ ଆପଣଙ୍କ ସମସ୍ତ ଡାଉଟ୍ ଆପଣମାନେ କ୍ଲିୟର କରିପାରିବେ। ଏବଂ ଆପଣ ଏଗ୍ରିକଲଚର ଜବ୍ରେ ଯେ ଆସିଥିବା ନୋଟିଫିକେସନ୍ ଯେ ଏଇଟା ଆସିଛି, ଏଥିରେ ଆପଣମାନେ ମଧ୍ୟ ଜବ୍ କରିବା ପାଇଁ ସୁଯୋଗ ପାଇପାରିବେ। ମୁଁ ଭାବୁଛି ଭିଡ଼ିଓଟି ଆପଣ ହେଲ୍ପ ରହିଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.